ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତାଲାଠାରେ ଜିଲ୍ଲାସ୍ତରୀୟ ଜୟ ବୁଢ଼ା ରାଜା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ବଡ଼ମାଳ ଏକାଦଶ ଓ ବାଲିଖମାର ଏକାଦଶ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଏକ ଖେଳ ହୋଇଥିଲା। ଉଭୟ ଦଳ ମଧ୍ୟରେ କୌଣସି ଗୋଲ ହୋଇପାରିନଥିବାରୁ ଶେଷରେ ଟାଇବ୍ରେକ୍ ଜରିଆରେ ବଡ଼ମାଳ ଏକାଦଶ 3-2 ଗୋଲରେ ବିଜୟ ହୋଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦାନ କରି ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ଦଳ ବଡ଼ମାଳ ଦଳକୁ ନଗଦ 7000 ଟଙ୍କା ସହ ଟ୍ରଫି ଓ ଉପବିଜେତା ବାଲିଖମାର ଦଳକୁ 5000 ଟଙ୍କା ଓ ଟ୍ରଫି ମୁଖ୍ୟ ଅତିଥି ଶ୍ରୀ ସିଂ ଭୋଇ ପ୍ରଦାନ କରିଥିଲେ। ସଭାରେ ଅନ୍ୟତମ ଅତିଥି ଭାବେ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ହରେକୃଷ୍ଣ ବେହେରା, ସୁବ୍ରତ ବେହେରା, ଅକ୍ଷୟ ଦାସ, ଟିକେଶ୍ୱର ବାଘ, ଶାନ୍ତନୁ ବେହେରା, ଅକ୍ଷୟ ବାଘ, ଶେଷଦେବ ରଣା, ଶାନ୍ତନୁ ରଣାଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।